ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ପୋଲିସର ବଡ଼ ସଫଳତା। ଛଅ ଆନ୍ତଃଜିଲ୍ଲା ଡକାୟତଙ୍କୁ ଗିରଫ କଲା ପୋଲିସ। ରାସଗୋବିନ୍ଦପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକଙ୍କ ନେତୃତ୍ୱରେ ଜୟନ୍ତ ସେଠୀ, ଅଜୟ ରାଉଳ ଓ ଅନ୍ୟ ରାସଗୋବିନ୍ଦପୁର ପୋଲିସମାନେ ମିଶି ବସା ଥାନା ଅନ୍ତର୍ଗତ ଷ୍ଟେସନ ଅମରଦା ଫାଣ୍ଡି ଅଧିକାରୀ ବିକାଶ ସେଠୀଙ୍କ ସହଯୋଗରେ ମୟୂରଭଞ୍ଜ ଓ ବାଲେଶ୍ୱର ବୋର୍ଡର ଷ୍ଟେସନ ଅମରଦା ନିକଟରୁ ଛଅ ଆନ୍ତଃଜିଲ୍ଲା ଲୁଟେରାଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଛଅ ଜଣ ଲୁଟେରାଙ୍କ ମଧ୍ୟରୁ ମାଷ୍ଟରମାଇଣ୍ଡ ବାଲିଅନ୍ତା ଥାନା ଅଞ୍ଚଳର ସାଗର ଭୋଇଙ୍କୁ ଗିରଫ କରାଯାଇଥିବା ବେତନଟୀ ଏସ୍ଡିପିଓ ସୁଦର୍ଶନ ଦାସ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି।
31/8/22 ଭୋରୁ ସକାଳ 3:30 ସମୟରେ ଆମର ଜଣେ ଶେଖ ଇମରାନ, ବିନପୁର ନୟାଗ୍ରାମ, ସେ ଛେଳି ବେପାର କରନ୍ତି। ଛେଳି ସେ ୱେଷ୍ଟବେଙ୍ଗଲ ନେଇକି ଭୁବନେଶ୍ୱର ଦିଅନ୍ତି। ସେଦିନ ସେ ଦେଇକି ଛେଳି ଆଉ କ୍ୟାସ୍ ଧରିକି ଫେରୁଥିଲା ବେଳେ ତାଙ୍କୁ ଆମର ଗୋଟେ ଛଅ ଜଣ ଭୁବନେଶ୍ୱର ସାଇଡ଼୍ର ପିଲା ଗୋଟେ ହୋଣ୍ଡା ସିଟି ଗାଡ଼ିରେ ତାଙ୍କୁ ଫଲୋ କରି ଫ୍ରମ୍ ଭୁବନେଶ୍ୱର ହଂସପାଳଠୁ ଫଲୋ କରିକି ଆସିକି ଆମର ଏଇ ଯେଉଁ ଏୟାରଫିଲ୍ଡ ପାଖରେ ତାଙ୍କ ଆଗରେ ଗାଡ଼ି ଆଡ଼ା ରଖି ତାଙ୍କୁ ଚେକ୍, ତାଙ୍କୁ ଗାଡ଼ିରୁ ଓହ୍ଲେଇକି ମାରପିଟ କରିକି ତାଙ୍କଠୁ 1,01,830 ଟଙ୍କା ନେଇଯାଇଥିଲେ ଏବଂ କିଛି ଇଞ୍ଜୁରି କରିଥିଲେ। ସେ ସାଙ୍ଗେ ସାଙ୍ଗେ ଆମର ଫୋନ୍ କଲା ଜଣେ ତାଙ୍କର ଚିହ୍ନା ପରିଚୟ ଲୋକଙ୍କୁ। ଆମର ପୋଲିସ ପେଟ୍ରୋଲିଂ ଥିଲା ସେଇ ସମୟରେ, ପୋଲିସ ତାଙ୍କୁ ବି ଅଟକେଇଲା। ସେମାନେ ଧରିକି ଏପଟେ ଆମର ଷ୍ଟେସନ ଅମର୍ଦା ଦେଇକି ଏକ୍ଜିଟ୍ କରିଯିବା ପାଇଁ ଏନ୍ଏଚ୍କୁ ଚାହୁଁଥିଲେ। ସେଇ ଟାଇମ୍ରେ ପୋଲିସ ତାଙ୍କୁ ଅମର୍ଦା ରୋଡ଼, ଆମର ଯେଉଁ ଷ୍ଟେସନ ଅମର୍ଦା ପୋଲିସ ସହାୟତାରେ ତାଙ୍କୁ ଅଟକା କରାଯାଇଥିଲା। ଆମେ ଯାଇ ଭେରିଫାଏ କଲା ପରେ ସମସ୍ତ ଆସାମୀ ଛଅ ଜଣ ଯାକ ଧରା ପଡ଼ିଥିଲେ। ତାପରେ ତାଙ୍କୁ ଆଣିକି ଇଣ୍ଟରୋଗେସନ୍ କରାହେଇଥିଲା। ଗାଡ଼ି ସର୍ଚ୍ଚ କଲାରୁ ଗାଡ଼ିରୁ ମେନଲି ତାଙ୍କର ତିନିଟି ଆର୍ମସ୍, ଗୋଟେ ହାତୁଡ଼ି, ଆଉ ଗୋଟେ ଆଇରନ୍ ରଡ଼୍, ଗୋଟେ କଇଁଚି ଆଉ କ୍ୟାସ୍, ଯେତିକି କ୍ୟାସ୍ ତାଙ୍କର ଯାଇଥିଲା ସବୁ ଜିନିଷ ମିଳିଥିଲା। ଆଉ ମେନଲି ଏଇ ଛଅ ଜଣଙ୍କ ଆସାମୀ ଭିତରୁ ତାଙ୍କର ବ୍ରେନ୍ ହେଉଛି ଜଣେ ସାଗର କୁମାର ଭୋଇ ଅଛନ୍ତି। ସାଗର କୁମାର ଭୋଇ ବାଲିଅନ୍ତା ଥାନାର। ତାଙ୍କ ନାଁରେ ଆଗରୁ ବହୁତ କେସ୍ ଅଛି। ସେ ବି କମିଶନରେଟ୍ ପୁଲିସର ୱାଣ୍ଟେଡ଼ ଅଛନ୍ତି। ସେମାନେ କମିଶନରେଟ୍ ପୋଲିସ କାଲି ବି ଆସିଥିଲେ, ତାଙ୍କର ୱାଣ୍ଟେଡ଼ ଅଛନ୍ତି। ବାକି ମିର୍ଜା ମୁକ୍ତାର ବେଗ, ମିର୍ଜା ହମସର ବେଗ, ସନ୍ତୋଷ ସେଠୀ, ଲିଙ୍ଗରାଜ ମହାନ୍ତି, ତୁଷାର ଦାସ, ଇଏ ସମସ୍ତେ ହଂସପାଳ ଏରିଆର ପାହାଳ ଥାନା ଅଣ୍ଡରରେ। ବାକି ଯେଉଁ ସାଗର ଭୋଇ ହେଉଛି ବାଲିଅନ୍ତା ଥାନା ଅଣ୍ଡରରେ। ସମସ୍ତେ ଆପ୍ରିହେଣ୍ଡ କରାହେଇଛି। ଇଣ୍ଟରୋଗେସନ୍ ତାଙ୍କର ମାନିଲେ ଆଉ ତା ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କରାଯିବ। ଏ ବାବଦରେ ରାସଗୋବିନ୍ଦପୁର ଥାନା case number 199 date 31/8/22 under section 395 IPC, 25, 27 Arms Act case ହେଇଛି। ଫର୍ମାଲିଟି ସବୁ ସରିଯାଇଛି, ସେମାନେ ଆଜି କୋର୍ଟ ଫରୱାର୍ଡ଼ କରିଦିଆଯିବ ଆଜି।
ଏବେ ସାର୍, ଆଗକୁ ଏମିତି ତ ପୁଣି ଯଦି ଘଟେ, ତା ପାଇଁ ପୋଲିସ କ'ଣ ସଜାଗ ରହିଛି, କେମିତି?
ନାଇଁ, ସେମାନେ ଥରେ କ୍ରାଇମ୍ କଲେ ବି ସେମାନେ ଏକ୍ଜିଟ୍, ଆମର ବର୍ଡ଼ରିଂ କୋଅପରେସନ୍ ମିଟିଂ ହେଉଛି, ବର୍ଡ଼ରିଂ ସେମାନେ ଏକ୍ଜିଟ୍ ତ କରିବେ ଏନ୍ଏଚ୍କୁ କିମ୍ବା କେଉଁଠିକି, ଟୋଲ୍ ଗେଟ୍କୁ ସବୁ ଖବର ରଖାହେଇଛି, କିଛି ଏକ୍ଜିଟ୍ କରିପାରିବେନି। ବେଙ୍ଗଲ ୱେଷ୍ଟବେଙ୍ଗଲ କୋଅର୍ଡ଼ିନେସନ୍ ଅଛି, କିଛି ଅସୁବିଧା ନାହିଁ।
ଲୁଟେରାମାନଙ୍କଠାରୁ ଗୋଟିଏ ହୋଣ୍ଡା ସିଟି କାର୍, ନଗଦ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହିତ ତିନୋଟି ବନ୍ଧୁକ ଓ ଗୋଟିଏ ଲୁହା ରଡ୍କୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ମଙ୍ଗଳବାର ବିଳମ୍ବିତ ରାତିରେ ଭୁବନେଶ୍ୱରରୁ ତିନି ଜଣ ଛେଳି ମେଣ୍ଢା ବ୍ୟବସାୟୀ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ରାସ୍ତା ହୋଇ ୱେଷ୍ଟବେଙ୍ଗଲ ଯାଉଥିବା ସମୟରେ ରାସଗୋବିନ୍ଦପୁର ଏୟାରଷ୍ଟ୍ରିପ୍ ପାଖରେ ଡକାୟତ ଦଳ ବନ୍ଧୁକ ଦେଖାଇ ଆକ୍ରମଣ କରି 1 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ଲୁଟ୍ର ଶିକାର ହେଲା ପରେ ବ୍ୟବସାୟୀ ପୋଲିସକୁ ଖବର ଦେଇଥିଲେ। ଡକାୟତ ଦଳ ଲୁଟ୍ ସାରି ଜାତୀୟ ରାଜପଥ 60 ଦେଇ ଭୁବନେଶ୍ୱର ଖସିଯିବାକୁ ଚେଷ୍ଟା କରିଥିବା ବେଳେ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲେ। ପୂର୍ବରୁ ଗୋ ମାଫିଆଙ୍କୁ ଗିରଫ କରି ଗୋ ଚାଲାଣ ରୋକିବା ଦିଗରେ ଦାୟିତ୍ୱବାନ ହେବା ଏବଂ ଏବେ ଡକାୟତ ଗ୍ୟାଙ୍ଗର ପର୍ଦ୍ଦାଫାଶ ଓ ଗିରଫ କରିବା ରାସଗୋବିନ୍ଦପୁର ଆଇଆଇସି ଲୋପାମୁଦ୍ରା ନାୟକଙ୍କ କାର୍ଯ୍ୟ ଓ ସାହସର ଉଦାହରଣ ସୃଷ୍ଟି କରିଛି। ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।